ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ ଆଜି ସମସ୍ୟାର ସମୀକ୍ଷା କରିବେ ଖୋଦ୍ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଶକ୍ତି ବିଭାଗ ସହିତ ହେବ ଆଲୋଚନା। କାଳବୈଶାଖୀରେ ଘଣ୍ଟା ଘଣ୍ଟା ଲାଇନ୍ କଟିବା ପରେ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଥିଲେ ସିଏସ୍। ରାଜ୍ୟରେ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରିଥିଲେ ମନ୍ତ୍ରୀ। ରାଜ୍ୟବାସୀଙ୍କୁ ଆହୁରି କଲବଲ କରିବ ତାତି। 2 ଦିନ ପର୍ଯ୍ୟନ୍ତ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଦିନ 11ଟାରୁ 3ଟା ମଧ୍ୟରେ ସତର୍କ ରହିବାକୁ ପରାମର୍ଶ। ଅତି ଭୀଷଣ ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ଗୁଜରାଟରେ ଆଲର୍ଟ ଜାରି। ରେସ୍କ୍ୟୁ ଅପରେସନ ପାଇଁ ମୁତୟନ ହେଲା ଏନ୍ଡିଆର୍ଏଫ୍। ବାତ୍ୟା ପ୍ରଭାବରେ ମୁମ୍ବାଇ ବିଚ୍ରେ ଆସିଲାଣି ଉଚ୍ଚ ଜୁଆର। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 11 ଦିନ। ଏକାଦଶାହରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ କାର୍ଯ୍ୟକ୍ରମ। ସ୍ଥାନୀୟ ବାସିନ୍ଦା ଏବଂ ସାମାଜିକ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଗତକାଲି ଯାତ୍ରୀଙ୍କ ଆତ୍ମାର ଶାନ୍ତି ଏବଂ ସଦ୍ଗତି ପାଇଁ ମୁଣ୍ଡନ ହେବା ସହିତ ସମୂହ ଦଶାହ ପାଳିଥିଲେ ବାହାନଗାବାସୀ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବା ନେଇ ହେବ ଆଲୋଚନା। କାଲି ଜେଟିପିଙ୍କ ସହିତ ମିଟିଂ କରିଥିଲେ ଜିଲ୍ଲାପାଳ। ଆସନ୍ତାକାଲି ଶେଷ ରଥ ସମନ୍ୱୟ ବୈଠକରେ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ରଥଖଳାରେ ଅନ୍ତିମ ପର୍ଯ୍ୟାୟରେ 3 ରଥର କାମ। ବେଧଡ଼କ ଚାଲିଛି ଗଛ କଟା, ପଥର ଫଟା। ଉନ୍ନତିକରଣ ପାଇଁ ଉଜୁଡ଼ି ଗଲାଣି ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼। ନଷ୍ଟ ହୋଇଗଲାଣି ଅନେକ ଔଷଧୀୟ ବୃକ୍ଷ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଏନ୍ଜିଟିରେ ହୋଇପାରେ ଶୁଣାଣି। ଏବଂ ଇତିହାସ ରଚିଲେ ନୋଭାକ ଜୋକୋଭିକ୍। କ୍ୟାରିୟରର 23ତମ ଗ୍ରାଣ୍ଡସ୍ଲାମ୍ ହାସଲ ସହିତ ଟେନିସ୍ ଇତିହାସରେ ସବୁଠୁ ଅଧିକ ଗ୍ରାଣ୍ଡସ୍ଲାମ୍ ଜିତିବାରେ ରେକର୍ଡ। 22 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ରାଫେଲ ନାଡାଲଙ୍କୁ ପଛରେ ପକାଇଲେ। ଫ୍ରେଞ୍ଚ ଓପନ ଫାଇନାଲରେ କୈଶଫର ରୁଡଙ୍କୁ 7-6, 6-3, 7-5 ସେଟ୍ରେ ହରାଇ କୃତିତ୍ୱ ହାସଲ।